ମୁଁ କହିଲି ସାର୍ଙ୍କୁ, କହିଲି ନେଇଯାଅ ସବୁ, ନେଇଯାଅ ଏରା ସବୁ ସିନା ବାଡ଼ନ୍ତୁନି। ତାଙ୍କେ କହିଲେ ତୁ କ'ଣ କଲେକ୍ଟର ନା କ'ଣ ଏମିତି କହି।
ମାରି ମାରି ନୂଳା ବସାଇଦେଲା ପୋଲିସ। ଦେଖିଲାନି ହାତ ଗୋଡ଼, ଦେଖିଲାନି ଆଖି କାନ, ଯେଉଁଠି ପାରିଲା ସେଇଠି ମାରି ଚାଲିଲା ପୋଲିସ। ପୁଣି ଏମିତି ମାଡ଼ ହୋଇଛି ଯେ ବ୍ୟକ୍ତି ଜଣକ ଧରିଗଲେ ମେଡ଼ିକାଲ। ହାତ ଫୁଲି ଯାଇଛି, ଗୋଡ଼ ବି ଫୁଲି ଯାଇଛି, ଦେହ ସାରା ଖାଲି ନାଲି ନାଲି କ୍ଷତ ଚିହ୍ନ। ଆଉ ଏ କ୍ଷତ ଚିହ୍ନକୁ ଦେଖି ଜାଣିପାରୁଥିବେ ଯେ କେତେ ନିର୍ମମ ଭାବେ ତାଙ୍କୁ ମାଡ଼ ମରାଯାଇଛି। ଦର୍ଶକ ବନ୍ଧୁ, ଆପଣ ପୋଲିସ ମାଡ଼ ତ ଦେଖିଥିବେ। କୁହନ୍ତି ପୋଲିସ ବାବୁଙ୍କ ବାଡ଼ି କୁଆଡ଼େ ଭାରି ଟାଣ, ଆଉ ଥରେ ବସିଗଲେ ଏହାକୁ ଭୁଲିବା କଷ୍ଟକର ହୋଇପଡ଼େ। ଏଠି ଏ ଚିହ୍ନ ଦେଖି ଅନୁମାନ ଲଗାଯାଇ ପାରୁଛି ଯେ ପୋଲିସ ମାଡ଼କୁ ଲୋକେ କାହିଁକି ଭୟ କରନ୍ତି। ଆଜ୍ଞା, ଆପଣ ଏ ବ୍ୟକ୍ତିଙ୍କ ଦେହରେ ଥିବା ମାଡ଼ ଦେଖି ଜାଣିପାରୁଥିବେ ଯେ ପୋଲିସର ବର୍ବରତା କେମିତି। ଯାହା ଚିତ୍ର ଦେଖି ଲାଗୁଛି ଏଠି ମାନବିକତାର ସବୁ ସୀମା ଟପି ଯାଇଛି ପୋଲିସ।
ଆସିବାର କାରଣ ହେଇକି ଯେ ଗାଁରେ କିଛି ଲୋକ ବି ବାଣ କରନ୍ତି, ତାଳପତ୍ର ବାଣ ଟିକେ ଖାଲି କରନ୍ତି। ମୁଁ ବି ହେଲେ ମଧ୍ୟ ଶୋଇକିରି ବାଣ ଗଣ୍ଡେ କରେ। କଲା ଭିତରେ ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ମୋତେ ଦୁର୍ବ୍ୟବହାର କଲା ପରେ ସେ ଯେଉଁ ଆଶା ବାଡ଼ି ଥିଲା, ସେ ଆଶା ବାଡ଼ିରେ ହିମାଂଶୁ ସାର୍ ମୋତେ ବାଡ଼େଇକି ଏମିତି ବାଡ଼େଇଛନ୍ତି ଯେ ଟୋଟାଲି ମୋ ହାତ ଉଠୁନି, ଜ୍ୱର ଆଇଲାଣି, ଦେହ ଖରାପ ହୋଇକିରି ବହୁତ ଏତା ଲାଗୁଛି, ୱିକ୍ ଲାଗୁଛି ଏବେ।
ଆପଣଙ୍କୁ ଦୁଃଖ ଲାଗିବ ଏହା ଜାଣି ଯେ ମାଡ଼ ଖାଇ ଆହତ ହୋଇଥିବା ଏ ବ୍ୟକ୍ତି ଜଣକ ଜଣେ ଦିବ୍ୟାଙ୍ଗ ଆଜ୍ଞା, ଯାହାକୁ ମାଡ଼ ମାରି ଲହୁଲୁହାଣ କରିଦେଇଛି ପୋଲିସ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଶ୍ୟାମସୁନ୍ଦରପୁର ଗାଁରେ। ଦୀପାବଳି ପାଇଁ ପ୍ରତ୍ୟେକ ବର୍ଷ ଏହି ଗାଁର କିଛି ଲୋକ ବାଣ ତିଆରି କରନ୍ତି। ଚଳିତ ବର୍ଷ ମଧ୍ୟ କିଛି ଲୋକ ବାଣ ତିଆରି କରୁଥିଲେ, ଯାହାକୁ ଖବର ପାଇଥିଲା ଖଲିକୋଟ ଥାନା ପୋଲିସ। ଆଉ ତାପରେ ପୋଲିସ ଚଢ଼ାଉ କରିଥିଲା। ତେବେ ଗାଁର ବିଭିନ୍ନ ଘରୁ ବାଣ ଜବତ କରିଥିବା ବେଳେ ଦିବ୍ୟାଙ୍ଗ ଯୁବକ ରାଜେନ୍ଦ୍ର ନାହକଙ୍କ ଘରକୁ ଯାଇଥିଲା। ପରେ ପୋଲିସ ତାଙ୍କୁ ଏକ ରଡ୍ରେ ମାଡ଼ ମାରିଥିବା ରାଜେନ୍ଦ୍ର ଅଭିଯୋଗ କରିଛନ୍ତି। ସେ ବାରମ୍ବାର କହୁଛନ୍ତି, ବାଣ ନେଇଯାଅ ବରଂ, କିନ୍ତୁ ମୋତେ ମାର ନାହିଁ। କିନ୍ତୁ ତାଙ୍କ ଗୁହାରିକୁ ଆଦୌ ବି କର୍ଣ୍ଣପାତ କରିନାହାନ୍ତି ପୋଲିସ।
ମୁଁ କହିଲି ସାର୍ଙ୍କୁ, କହିଲି ନେଇଯାଅ ସବୁ, ନେଇଯାଅ ଏରା ସବୁ ସିନା ବାଡ଼ନ୍ତୁନି। ତାଙ୍କେ କହିଲେ ତୁ କ'ଣ କଲେକ୍ଟର ନା କ'ଣ ଏମିତି କହିକିରି ପୁରା ଖାଲି ସେଇଥିରେ ପୁରା ଯେ ପାଇପିଟାରେ ପିଟିଛନ୍ତି ଯେ ଏରା ସବୁ ଉଠେଇ ପାରୁନି ହାତ, ଏତେ ଜୋର ମାଡ଼ ହେଇଛି ଯେ କେତେବେଳେ କ'ଣ ହେବ ତାର ବି ମୁଁ ଜାଣିପାରୁନି।
ତେବେ ରାଜେନ୍ଦ୍ର ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ସେ ଘର ବିଛଣାରୁ ଉଠି ପାରନ୍ତି ନାହିଁ। ସେ କେବଳ ନିଜେ ଚଳିବା ପାଇଁ କିଛି ତାଳ ଫୋଟକା ବାଣ କରିଥିବା ରାଜେନ୍ଦ୍ର କହିଛନ୍ତି। ଏନେଇ ରାଜେନ୍ଦ୍ର ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ଅନ୍ୟପକ୍ଷରେ ଘଟଣାର ତଦନ୍ତ ପାଇଁ ଛତ୍ରପୁର ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି। ଚଢ଼ାଉରେ ସାମିଲ ଥିବା ଟିମ୍ ଲିଡରକୁ ମୁଖ୍ୟାଳୟକୁ ବଦଳି କରାଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଞ୍ଜାମ ଏସ୍ପି ଜଗମୋହନ ମୀନା କହିଛନ୍ତି।
ଏରିଆରୁ ଯେଉଁ ଅଭିଯୋଗ ଆସିଛି, ଜଷ୍ଟ ଅଭି ମୁଁ ସେ କମ୍ପ୍ଲେଣ୍ଟ ସାଙ୍ଗରେ କଥା କରିଲି। ଅଭିଯୋଗ ଶୁଣିଲା ପରେ ଥାନାରେ ବି ମୁଁ କଥା କରିଲି। ତ ପ୍ରାଇମା ଫେସିଆ ଆମେ SDPO ଛତ୍ରପୁରକୁ ଇନକ୍ୱାରି ଦେଇଛୁ। SDPO Chhatrapur immediately ଯିବେ, ସେଠି ଇନକ୍ୱାରି କରିବେ। ଆଉ ଇନକ୍ୱାରି ଇମ୍ପାର୍ସିଆଲି କରିବା ପାଇଁ ଯେଉଁ ସବ୍ ଇନ୍ସପେକ୍ଟର ଟିମ୍ ଲିଡ୍ କରୁଥିଲେ, ତାକୁ ଆମେ ୱିଡ୍ର କରିଛୁ ହେଡ଼କ୍ୱାର୍ଟରକୁ और ଇନକ୍ୱାରି ରିପୋର୍ଟ ବେସିସ୍ରେ ଫର୍ଦର ଆକ୍ସନ୍ ନିଆଯିବ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।